ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ବଢ଼ିଆ ବନେଇଛି ଆମର ନଡ଼ିଆ ପୁର ଦେଇକି ଚକୁଳି ପିଠା। ଆଜି ଜନ୍ମାଷ୍ଟମୀ ତ ମୁଁ ଭାବିଲି ସମସ୍ତଙ୍କୁ ଚକୁଳି ତରକାରୀ ମୁଁ ଖାଇବାକୁ ଦେଇସାରିଲିଣି, ପିଲାମାନେ ବି ସବୁ ଖାଇସାରିଲେଣି। ନଡ଼ିଆ ପୁର ଦେଇକି ଚକୁଳି ପିଠା ବନେଇବା ପାଇଁ ବହୁତ ଦିନ ହେଲା ଇଚ୍ଛା ଥିଲା। ମୁଁ ଭାବୁଥିଲି ଯେ ମୁଁ ଇଡ଼ଲିରେ ତ ସବୁବେଳେ ନଡ଼ିଆ ପୁର ଦେଇକି ଇଡ଼ଲି ବନାଏ, ତ ଚକୁଳିରେ ନଡ଼ିଆ ପୁର ଦେଇକି ବନେଇଲେ କେମିତି ଲାଗିବ, ବହୁତ ବଢ଼ିଆ ଲାଗିବ ନା ଭାବିଥିଲି। ତ ଆଜି ମୁଁ ଅଲରେଡ଼ି ବନେଇକି ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ମୁଁ ମଝିରୁ ଫୋଲ୍ଡ କରିକି ଭାଙ୍ଗିଛି, କେତେ ବଢ଼ିଆ ନଡ଼ିଆ ପୁର ମଝିରେ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ବିରି ପିଠାରେ ଏମିତି ନଡ଼ିଆ ପୁର ଦେଇକି ଖାଇବେ, କେତେ ମସ୍ତ ଲାଗିବ ଯେ। ସେଥିପାଇଁ ମୁଁ ବନେଇ ଦେଇଛି ନଡ଼ିଆ ପୁର ଦେଇକି ଚକୁଳି ପିଠା। ପିଲାମାନଙ୍କର ବି ଏଇଟା ବହୁତ ପସନ୍ଦ। ଆପଣମାନେ ନିଶ୍ଚୟ ଭାବରେ ଏଇଟାକୁ ବନାନ୍ତୁ ଆଉ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ନଡ଼ିଆ ପୁର ବାଲା ଚକୁଳି ପିଠା କେତେ ମସ୍ତ ଲାଗୁଛି। ଦେଖିଲା ମାତ୍ରେ ପାଟିରୁ ଲାଳ ବହିଯାଉଛି, ଖାଇବାକୁ ପୁରାପୁରି ଇଚ୍ଛା ଲାଗୁଛି। ଏମିତି ନଡ଼ିଆ ଚକୁଳି ନିଶ୍ଚୟ ଭାବରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ଯେମିତି ମୁଁ ଏତେ ସହଜ ଭାବରେ ବନେଇଛି, ଚାଲନ୍ତୁ ନଡ଼ିଆ ପୁର ଦେଇକି ଚକୁଳି ପିଠାଟି ମୁଁ କେତେ ସହଜ ଭାବରେ ବନେଇଛି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ପ୍ରଥମାଷ୍ଟମୀ, ଆଜି ଆମେ ବନେଇବା ସରୁ ସରୁ ନଡ଼ିଆ ପୁର ଦେଇକି ଚକୁଳି ପିଠା। ଦେଖନ୍ତୁ, ମୁଁ ଆଗରୁ ନଡ଼ିଆ ପୁର ବନେଇକି ଫ୍ରିଜରେ ରଖିନେଇଥିଲି। ବହୁତ ବଢ଼ିଆ ସଫ୍ଟ ନଡ଼ିଆ ପୁର ବନେଇକି ରେଡ଼ି ହେଇକି ରହିଛି। ବିରି ଚାଉଳକୁ ବତୁରେଇକି ମୁଁ ବାଟିକି ପୁରା ରେଡ଼ି କରିକି ରଖିନେଇଛି। ଦେଖନ୍ତୁ, ଆପଣମାନଙ୍କୁ ତ ମୁଁ ଆର ମାପ କହିଥିଲି, ଗୋଟେ ଗ୍ଲାସ୍ ବିରିକୁ 2 ଗ୍ଲାସ୍ ଚାଉଳ ଭଲ ଭାବରେ ମୁଁ ବାଟିକି ରଖିନେଇଛି। ଚାଲନ୍ତୁ ବନେଇବା ଆମର ସରୁ ସରୁ ନଡ଼ିଆ ପୁର ଦେଇକି ଚକୁଳି ପିଠା। ଅଏଲ୍କୁ ଆଡ଼୍ କରିଦେବା। ଜହ୍ନ ପରି ଚକୁଳି ପିଠା ବନେଇବା। ନଡ଼ିଆ ପୁର ଦେଇକି ଚକୁଳି ପିଠା ବନେଇଲେ ସେଟା ମିଠାରୁ ପିଲାମାନଙ୍କୁ ବହୁତ ଭଲ ଲାଗିବ। ପିଲାମାନେ ତ ମିଠା ଖାଇବାକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ମୁଁ ସାଦା ସେମିତି ଚକୁଳି ବନେଇଛି, ପିଲାମାନେ ତରକାରୀ ସହିତ ଖାଇଛନ୍ତି। ବାକି ମୁଁ ନଡ଼ିଆ ପୁର ଦେଇ ଚକୁଳି ବନେଇବି। ସେଇଟା ବନେଇବା ପାଇଁ ବି ବହୁତ ସହଜ। ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ସ୍ମୁଥ୍ ସ୍ମୁଥ୍ ନଡ଼ିଆ ପୁର ଦେଇକି ଆମେ ଚକୁଳି ବନେଇବା। ଗ୍ୟାସକୁ ସ୍ଲୋ କରିଦେବା। ଏଥର ଏଥିରେ ଆମର ନଡ଼ିଆ ପୁରକୁ ଆଡ଼୍ କରିବା। ଦେଖନ୍ତୁ, ଇଏ ଅଟୋମେଟିକ୍ ଚିନି କେମିତି ଗରମକୁ ମେଲ୍ଟ ହେଇଯାଉଛି, ଚକୁଳି ପିଠାରେ ପୁରା ସେଟ୍ ହେଇଯିବ। ଦେଖନ୍ତୁ, ଏମିତି ସାଇଜ୍ରେ ଆମେ ତାକୁ ନଡ଼ିଆ ପୁରକୁ ଦେଇଦେଲେ। ଏଥର ତାକୁ ଆମେ ଭଲ ଭାବରେ ରୋଲ୍ କରିଦେବା। ଦେଖନ୍ତୁ, ଏମିତି ତାକୁ ରୋଲ୍ ବନେଇ ବନେଇ ନେବା। ଦେଖନ୍ତୁ, ଆମର ନଡ଼ିଆ ପୁର ଦେଇକି ଚକୁଳି ପିଠା ପରଫେକ୍ଟ ଭାବରେ ବନିଛି। ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ବନିଛି। ପୁଣି ଆମର ଅଏଲ୍ ଟିକେ ଲଗେଇଦେବା ସେଥିରେ। ଏଇଟା ଆମର ବହୁତ ବଢ଼ିଆ ତାୱାରେ ଟିକେ ଅଏଲ୍ ଲଗେଇଲା ମାତ୍ରେ ହିଁ ଚକୁଳି ବହୁତ ବଢ଼ିଆ ସେ ବାହାରୁଛି, ପୁରା ନନଷ୍ଟିକ୍ ପରି। ଚାଲନ୍ତୁ, ପୁଣି ଆମେ ବନେଇବା ନଡ଼ିଆ ଚକୁଳି। ଦେଖନ୍ତୁ, ପୁଣି ପଲଟେଇ ଦେଲେ ଆମର ଚକୁଳି ଭିତରେ ପୁଣି ସେ ଟାଇପ୍ର ହିଁ ନଡ଼ିଆ ପୁରକୁ ଆଡ଼୍ କରିବା। ଆମର ସଜ ବଟାରେ ହିଁ ନଡ଼ିଆ ପୁର ଦେଇକି ଏମିତି ବନେଇବେ, ବହୁତ ବଢ଼ିଆ ଲାଗିବ। ବାସି ବଟାରେ ଜମାରୁ ଦେବେନି, ଖଟା ହେଇଗଲେ କିଛି ବି ଭଲ ଲାଗିବନି। ଏମିତି ହିଁ ସଜ ବଟାରେ ଯଦି ନଡ଼ିଆ ପୁର ଦେଇକି ବନେଇବେ, ପୁରା ମସ୍ତ ଲାଗିବ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଦେଖନ୍ତୁ, ସବୁବେଳେ ଚକୁଳି ବନେଇଲା ବେଳେ ଏମିତି ଗୋଲ ତାଟିଆକୁ ନେବେ, ଏମିତି ଗିନାରେ ଯଦି ବନେଇବେ, ଦେଖନ୍ତୁ ଚକି କେମିତି ଆର ବହୁତ ବଢ଼ିଆ ଅଛି। ଏମିତି ବନେଇଲେ ଆମର ଗୋଲ ଗୋଲ ଚକୁଳି ପରଫେକ୍ଟ ଭାବରେ ବନିବ। ଆପଣମାନେ ଯଦି ନୂଆରେ ବି ଚକୁଳି ବନାଉଛନ୍ତି, ଆପଣମାନଙ୍କୁ ଯଦି କିଛି ବି ଜଣା ନାହିଁ, ତାହେଲେ ନିଶ୍ଚୟ ଭାବରେ ଏମିତି ଚକି ଥିବା ଗିନାକୁ ପିଠଉ ଭିତରେ ପକାନ୍ତୁ ଆଉ ଏମିତି ବୁଲାନ୍ତୁ, ବହୁତ ବଢ଼ିଆ ଚକୁଳି ବନିବ, ପୁରା ପରଫେକ୍ଟ ଭାବରେ ବନିବ। ପୁଣି ନଡ଼ିଆ ପୁରକୁ ଆ ଭିତରେ ଦେଇଦେବା, ବଢ଼ିଆ ସେ ନଡ଼ିଆ ଚକୁଳି ବନେଇଦେବା। ମୋତେ ତ ନଡ଼ିଆ ପୁର ଚକୁଳି ବହୁତ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆପଣମାନେ ତ ଏମିତି ପର୍ବପର୍ବାଣିରେ ନିଶ୍ଚୟ ଭାବରେ ବନେଇକି ଖାଉଥିବେ, ଆଉ ଏଇଟା ତ ସମସ୍ତଙ୍କର ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ନଡ଼ିଆ ଚକୁଳି। ଦେଖନ୍ତୁ, ଗରମା ଗରମ ନଡ଼ିଆ ପୁର ଦେଇକି ମୁଁ ଚକୁଳି ବନେଇ ନେଇଛି। ଆପଣମାନେ ୟାକୁ ନଡ଼ିଆ ପୁର ବାଲା ରୋଲ୍ ବି କହିପାରିବେ, କାରଣ ୟାକୁ ମୁଁ ରୋଲ୍ ଟାଇପ୍ର ହିଁ ବନେଇଛି। ଦେଖନ୍ତୁ କେତେ ବଢ଼ିଆ ବନେଇଛି। ଆପଣମାନେ ନିଶ୍ଚୟ ଭାବରେ ଜନ୍ମାଷ୍ଟମୀରେ ବନାନ୍ତୁ, ଯେକୌଣସି ପର୍ବପର୍ବାଣିରେ ଏମିତି ନଡ଼ିଆ ପୁର ଦେଇକି ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ କେତେ ମସ୍ତ ବନିଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ବନିଛି ଆମର ନଡ଼ିଆ ଚକୁଳି। ଦେଖନ୍ତୁ କେତେ ସଫ୍ଟ, ବହୁତ ବଢ଼ିଆ ବନିଛି। ନିଶ୍ଚୟ ଭାବରେ ଆପଣମାନେ ଏମିତି ନଡ଼ିଆ ପୁର ଦେଇକି ଚକୁଳି ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନଙ୍କୁ ଯଦି ଏମିତି ନଡ଼ିଆ ପୁର ବାଲା ଚକୁଳି ପିଠା ଭଲ ଲାଗେ, ତାହେଲେ ନିଶ୍ଚୟ ଭାବରେ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.